କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ ଦୁଇ ଗିରଫ। ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଯାହାଙ୍କୁ କରାଯାଇଛି ସେମାନେ ହେଲେ ହୋମଗାର୍ଡ କିଶୋର ଜେନା ଏବଂ ଆକ୍ରମଣକାରୀ ଦିଲ୍ଲୀପ ସିଂ। ଅନ୍ୟପଟେ ଓକିଲଙ୍କୁ ପୋଲିସର ମାଡ଼ମରା ଘଟଣା ନେଇ ତୀବ୍ର ଆନ୍ଦୋଳନ ହୋଇଛି। ଆଜି ପରବର୍ତ୍ତୀ ପଦକ୍ଷେପ ନେଇ ଓକିଲ ସଂଘର ବୈଠକ ବସିବ। ବୈଠକରେ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ହେବ। ଆସନ୍ତାକାଲି ନବୀନ ନିବାସ ଘେରାଉ ପାଇଁ ନିଷ୍ପତ୍ତି ନେଇଛି ସଂଘ। ଅନ୍ୟପଟେ ଗତକାଲି କଟକର ସବୁ ସରକାରୀ ଅଫିସ ଆଗରେ ଓକିଲ ଧାରଣା ଦେବା ସହ ପିକେଟିଂ କରି ଅଫିସ ଭିତରକୁ କାହାକୁ ଛାଡ଼ିନଥିଲେ। ଓକିଲ ଆନ୍ଦୋଳନ ଯୋଗୁଁ କଟକର ସବୁ ଅଦାଲତରେ କାମ ଠପ୍ ହୋଇଯାଇଛି। ଏହା ସହିତ ଆରଡିସି, ଜିଲ୍ଲାପାଳ, ଡିଆରଡିଏ ସମେତ ବିଭିନ୍ନ ସରକାରୀ ଅଫିସରେ କାମ ପୂରାପୂରି ବନ୍ଦ ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓକିଲମାନେ ଜିଦ୍ ଧରି ବସିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, କଟକରେ ଓକିଲମାନଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫମାନେ ହେଲେ ହୋମଗାର୍ଡ କିଶୋର ଜେନା ଏବଂ ଆକ୍ରମଣକାରୀ ଦିଲ୍ଲୀପ ସିଂ। ଅନ୍ୟପଟେ ଓକିଲଙ୍କୁ ପୋଲିସର ମାଡ଼ମରା ଘଟଣା ନେଇ ତୀବ୍ର ହୋଇଛି ଆନ୍ଦୋଳନ। ଆଜି ପରବର୍ତ୍ତୀ ପଦକ୍ଷେପ ନେଇ ଓକିଲ ସଂଘର ବୈଠକ ବସିବ। ପାଖାପାଖି ଇଏ ଆନ୍ଦୋଳନ ଯଦିଓ ମାସେ ହେବାକୁ ବସିଲାଣି, ତଥାପି ପୋଲିସର କାର୍ଯ୍ୟପନ୍ଥା ନେଇ କୋଉଠି ନା କୋଉଠି ଓକିଲମାନେ ସନ୍ତୁଷ୍ଟ ନୁହନ୍ତି, ଯେଉଁଥିପାଇଁ ଆନ୍ଦୋଳନ ପ୍ରତାରିତ ହେଉନି। ଏନେଇ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଓକିଲମାନଙ୍କ ଆନ୍ଦୋଳନ ସାଧାରଣ ଲୋକଙ୍କୁ ନାକେଦମ କରାଇଦେଲାଣି, କିନ୍ତୁ ସରକାରଙ୍କ ଚେତା ପଶୁନି, ଯେଉଁଥିପାଇଁ ଦାବି ପୂରଣ ହେଉନି। ତଥାପି ଦୁଇ ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଇଏ ଟିକେ ନରମ ପକେଇବ କି ସଂଘକୁ? ଦେବାଶିଷ, କିଭଳି ଦେଖୁଛନ୍ତି ଆଜିର ବୈଠକକୁ?
ରାଜଶ୍ରୀ, ଦେଖନ୍ତୁ, ଆଜି ତ ବୈଠକ ଗୋଟିଏ ପଟେ ଅଛି ଓକିଲ ମାନଙ୍କର। ତେବେ ସୂଚନା ଦେବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ଗତକାଲି ଦୁଇ ଜଣଙ୍କୁ ଗିରଫ କରିଛି। ସେଥିରେ ଜଣେ ପୋଲିସ ହୋମଗାର୍ଡ ଅଛନ୍ତି କିଶୋର ଜେନା ଏବଂ ଅନ୍ୟ ଜଣେ ଆକ୍ରମଣକାରୀ ଦିଲ୍ଲୀପ ସିଂ, ତାଙ୍କୁ ମଧ୍ୟ ଗିରଫ କରିଛି। ତେବେ କ୍ରାଇମବ୍ରାଞ୍ଚ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାପରେ ଓକିଲ ମାନଙ୍କର ଆଭିମୁଖ୍ୟ କଣ ରହୁଛି ତାହା ତ ନିଶ୍ଚିତ ଭାବେ ଜଣାପଡିବ ଯେତେବେଳେ ମିଟିଂ ଆରମ୍ଭ ହେବ, ବୈଠକ ହବ। ବୈଠକ ପରେ କଣ ସେମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରୁଛନ୍ତି ବା ପୁଣି ସେଇ ଆନ୍ଦୋଳନ ଜାରି ରଖୁଛନ୍ତି, ତାହା ତ ମିଟିଂ ଯେତେବେଳେ ଆରମ୍ଭ ହବ ବା ବୈଠକ ପରେ ହିଁ ନିଷ୍ପତ୍ତି ନେବେ। ତେବେ ଏଠି କୁହାଯାଇପାରେ, ଦୀର୍ଘ ଦିନ ଧରି ଯୋଉ ଅଚଳାବସ୍ଥା ଜାରି ରହିଥିଲା ହାଇକୋର୍ଟରେ ଏବଂ ସାଧାରଣ ଲୋକ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଉଥିଲେ ଏବଂ ଆଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଥିଲା, କାହିଁକିନା ଅନେକ ଲୋକ ହାଇକୋର୍ଟ ଆସୁଥିଲେ ବିଭିନ୍ନ ମାମଲା ପରିଚାଳନା କରିବା ପାଇଁ, କିନ୍ତୁ ତାହା ହେଇପାରୁନଥିଲା। ଗୋଟିଏ ପଟେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଓକିଲମାନଙ୍କର ଆନ୍ଦୋଳନରେ ପ୍ରଭାବ ମଧ୍ୟ ଅନ୍ୟ ଅଫିସ ଗୁଡ଼ିକ ଯୋଉ ରହିଛି ସେଥିରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଗତକାଲି ଯୋଉ ଆନ୍ଦୋଳନ ସେମାନେ ତୀବ୍ର କରିଥିଲେ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇକି ବନ୍ଦ କରିଥିଲେ ଏବଂ ପିକେଟିଂ କରିଥିଲେ, ତାହାର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା, ଯାତାୟାତ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ତେବେ ଏସବୁ ଭିତରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହାପରେ ଓକିଲମାନେ ଆଭିମୁଖ୍ୟ କଣ ରହୁଛି ତାହା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିବ।
ଦେବାଶିଷ, ଆମେ ଭଲସେ ଜାଣିଛେ ଯେ କୋଉ ହିସାବରେ ଭାରତରେ କେସ୍ ପରେ କେସ୍ ଗଡ଼ି ଚାଲିଛି ଏବଂ କେତେ ଦିନ ଲାଗେ ଗୋଟେ କେସ୍ ସଲ୍ଭ ହେବା ପାଇଁ। ଏଠି ତାରିଖ ମିଳୁଛି, କିନ୍ତୁ ମାସ ଭିତରେ ତାରିଖ ଗଡ଼ି ଯାଉଛି, କାହିଁକି ନା ସମସ୍ତ ଆଇନଗତ କାର୍ଯ୍ୟ ଅର୍ଥାତ୍ କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ଦେବାଶିଷ, ତ ଇଏ ସାଧାରଣ ଲୋକଙ୍କୁ ବେଶ କଷ୍ଟ ଦେଉଛି କୋଉଠି ନା କୋଉଠି। ନବୀନ ନିବାସ ଘେରାଉର ମଧ୍ୟ ନିଷ୍ପତ୍ତି ନେଇଛି ସଂଘ, ୟା ଉପରେ ଅପଡେଟ୍ କଣ ଦେବାଶିଷ?
ଦେଖନ୍ତୁ, ଏହା ହିଁ ନିଶ୍ଚିତ ଭାବେ ଗତକାଲିର ଯୋଉ ଆନ୍ଦୋଳନ ତୀବ୍ର କଲେ ଏବଂ ପୁଣି ନବୀନ ନିବାସ ଘେରାଉ ପାଇଁ ସେମାନେ ଯେତେବେଳେ ଗତକାଲି ଗଣମାଧ୍ୟମକୁ ସୂଚନା ଦେଲେ ଏବଂ ଖୁବ୍ ଶୀଘ୍ର ନବୀନ ନିବାସ ଘେରାଉ କରିବେ ବୋଲି ମଧ୍ୟ କହିଲେ, ତାହାର ପ୍ରଭାବ ବୋଧେ ନିଶ୍ଚିତ ଭାବେ ପଡିଛି ସରକାରଙ୍କ ଉପରେ କୁହାଯାଇପାରେ। ଏବଂ ଅନ୍ୟପଟେ ପୋଲିସ ହଠାତ୍ ଗତକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ରାଜଶ୍ରୀ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯୋଉ ଦିଲ୍ଲୀପ ସିଂ ଯିଏ ଆକ୍ରମଣକାରୀ ଏବଂ ଯିଏ କିଶୋର ଜେନା ହୋମଗାର୍ଡ ରହିଛନ୍ତି, ଉଭୟଙ୍କୁ ଜାମିନ ମଧ୍ୟ ମିଳିଛି। ଯାହା ପୋଲିସର କହିବା କଥା, ସମସ୍ତଙ୍କୁ ଯୋଉ ଅଭିଯୁକ୍ତ ମାନେ ରହିଥିଲେ ସମସ୍ତଙ୍କୁ ପୋଲିସ 41 ସିଆରପିସି ରେ ନୋଟିସ କରିଥିଲା ଏବଂ ସେଇ ନୋଟିସର ଭାୟୋଲେସନ ଏଇ ଦି ଜଣ କରିଛନ୍ତି, ଦିଲ୍ଲୀପ ସିଂ ଏବଂ ହୋମଗାର୍ଡ ଯିଏ ରହିଛନ୍ତି କିଶୋର ଜେନା। ସେଇ ଆଧାରରେ ତାଙ୍କୁ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ଏବଂ ଗିରଫ ପରେ ଯେହେତୁ 7 ବର୍ଷରୁ କମ ଦଫା ରହିଛି 41 ସିଆରପିସି, ସେଥିପାଇଁ ତାକୁ କୋର୍ଟ ମଧ୍ୟ ବେଲ୍ ଦେଇଛନ୍ତି। ତେବେ ଏସବୁ ଭିତରେ ପୂର୍ବରୁ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, 3 ଜଣଙ୍କୁ ସସ୍ପେଣ୍ଡ କରିଥିଲା ଏବଂ ହୋମଗାର୍ଡକୁ ମାସ ଭିତରେ ତାଙ୍କର ନୋଟିସ ଜାରି କରିଥିଲା କି ତାଙ୍କର ପକ୍ଷ ରଖିବାକୁ, ତାହା ମଧ୍ୟ ସେ କରିନଥିଲେ। ଯେହେତୁ ଘଟଣା ଦିନକୁ ଦିନ ତୀବ୍ର ହେବାରେ ଲାଗିଥିଲା, ପାଖାପାଖି ଗୋଟିଏ ମାସ ପର୍ଯ୍ୟନ୍ତ ଅଚଳାବସ୍ଥା କୋର୍ଟରେ ଜାରି ରହିଥିଲା, କାହିଁକିନା 28/8/2018 ଏହି ଘଟଣା ଘଟିଥିଲା ଏବଂ ଏହାପରେ ତୀବ୍ର ହୋଇଥିଲା। ଓକିଲମାନେ ଯେତେବେଳେ ଯେ ଭିଡିଓ ଭାଇରାଲ ହେଇଥିଲା ତାପରେ
ଦେବାଶିଷ, ଏପଟେ ସରକାରୀ ଅଫିସରେ ମଧ୍ୟ ପିକେଟିଂ ଆରମ୍ଭ କରିବା, କାହାକୁ ନ ଛାଡ଼ିବା, ଇଏ କାର୍ଯ୍ୟପନ୍ଥା ମଧ୍ୟ କୋଉଠି ନା କୋଉଠି ଆପଣେଇଲାଣି ଓକିଲ ସଂଘ। ଏବଂ ୟା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ଆଜିର ବୈଠକରେ ହୁଏତ ନିର୍ଦ୍ଧାରଣ ହେବ। ନଜର ରଖିଥାନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ।